ସ୍କୁଲ କଲେଜକୁ ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିପାରେ ବୋଲି ଆଲୋଚନା କରାଯାଉଛି, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭେଟନ୍ତି, ସେହି ସ୍ଥାନରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ ଥାନ୍ତି, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ଥିଲେ ଏବଂ ସମ୍ପୃକ୍ତ ବିଭାଗର ସଚିବମାନେ ଉପସ୍ଥିତ ଥିଲେ। ଏହି ସମୟରେ ଯେତେବେଳେ ଉଭୟ ନେତା ଟ୍ୱିଟ୍ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ବୈଠକକୁ ଟ୍ୱିଟ୍ କରିଛନ୍ତି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏହି ବୈଠକକୁ ଟ୍ୱିଟ୍ କରିଛନ୍ତି। ଏହି ଅବସରରେ ରାଜ୍ୟର ଶିକ୍ଷା ବ୍ୟବସ୍ଥା, ନୂତନ ଶିକ୍ଷାନୀତି, ଓଡ଼ିଶାର ଶିକ୍ଷା ଭିତ୍ତିଭୂମିର ଉନ୍ନତି ନେଇ ଆଲୋଚନା ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଟ୍ୱିଟ୍ କରିଛନ୍ତି। ଅନ୍ୟପଟେ ଓଡ଼ିଶାରେ ସ୍କୁଲ, ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗ ସହ ସମ୍ପୃକ୍ତ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଲେଖିଛନ୍ତି ବା ଏକ୍ସ ହ୍ୟାଣ୍ଡେଲରେ ଛାଡ଼ିଛନ୍ତି। ଏହି ସମୟରେ କୁହାଯାଉଛି, ଉଭୟ ନେତା ଯେତେବେଳେ ବସିଛନ୍ତି, ଉଭୟ ନେତା ରାଜ୍ୟର ସ୍କୁଲ ସ୍ତରରେ ଏବଂ କଲେଜ ସ୍ତରରେ ହେବାକୁ ଥିବା ପରିବର୍ତ୍ତନକୁ ନେଇ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇଥାଇପାରନ୍ତି। ଜାତୀୟ ଶିକ୍ଷାନୀତି ବା NEP ଓଡ଼ିଶାରେ ଲାଗୁ ହେଇଥିବାରୁ ଓଡ଼ିଶାରେ ସ୍କୁଲ ସ୍ତରରେ ଏବଂ କଲେଜ ସ୍ତରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେବା ପାଇଁ ଯାଉଛି। ଷଷ୍ଠ ଶ୍ରେଣୀ ପରେ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଇଣ୍ଟର୍ନସିପ୍, ଅନ୍ୟପଟେ ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ ନିଜର ପାଠପଢ଼ାରେ ପରିବର୍ତ୍ତନ, ପ୍ରଥମରୁ ଅଷ୍ଟମ ମଧ୍ୟରେ ପିଲାମାନଙ୍କର ବହି ପରିବର୍ତ୍ତନ, କଲେଜ ଯେତେବେଳେ ଅର୍ଥାତ୍ 11, 12 ଯେତେବେଳେ ସ୍କୁଲରେ ମିଶି ଯାଉଛି, ସେହି ସମୟରେ ଅନେକ ଗୁଡ଼ିଏ ପରିବର୍ତ୍ତନର ଇସାରା ଦିଆଯାଇଛି। ଯେହେତୁ +2 ଏବଂ 10th ବୋର୍ଡକୁ ଗୋଟିଏ ଅମ୍ବ୍ରେଲା ଅଣ୍ଡରକୁ ଅଣାଯାଇଛି, ସେହି ସମୟରେ ରାଜ୍ୟରେ ଅଫିସ ମଧ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ବୋର୍ଡ ମଧ୍ୟ ଗୋଟିଏ ହେଇଯାଉଛି, ଏହାକୁ ମଧ୍ୟ ଆଲୋଚନା କରାଯାଉଛି।